ଆଜିଠୁ ସାଇବର ସେଫ୍ଟି କ୍ୟାମ୍ପେନ। ଏକମାସ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇବର ସୁରକ୍ଷା ନେଇ ସଚେତନତା ସୃଷ୍ଟି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସଚେତନତା କାର୍ଯ୍ୟକ୍ରମ। ଏଥିପାଇଁ ସବୁ ଜିଲ୍ଲାରେ ଗଡ଼ିବ 16ଟି ସାଇବର ରଥ। ଏହି ଅବସରରେ ଗତକାଲି ମାସ୍କଟ ସାଇରାକୁ ଉନ୍ମୋଚନ କରିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ଏହି କାର୍ଯ୍ୟକ୍ରମର tagline "Stop, verify and secure"। ଗତକାଲି କାର୍ଯ୍ୟକ୍ରମର ଥିମ୍ ସଙ୍ଗକୁ ଉନ୍ମୋଚନ କରିଛନ୍ତି ପୁଲିସ ଡିଜି। ମାସେ ବ୍ୟାପୀ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା କରାଯିବ। ସାଇବର ସେଫ୍ଟିକୁ ନେଇ ଯୁବପିଢ଼ି ରିଲ୍ସ ପ୍ରସ୍ତୁତ କରି ଏହାକୁ ସାଇବର ୱିଙ୍ଗସକୁ ଟ୍ୟାଗ୍ ମଧ୍ୟ କରିପାରିବେ।
ଅଧିକ ସମୟରେ ଯୋଉ ଦେଖାଯାଉଛି, ସେ ଯୋଉ ସାଇବର କ୍ରାଇମର ଭିକ୍ଟିମ ହେଉଛନ୍ତି, ସେମାନେ ସଚେତନତା ଅଭାବରେ ସେମାନେ ଭିକ୍ଟିମ ହେଉଛନ୍ତି। ତ ସେଥିରେ କୋଉ ଟାଇପର ସାଇବର କ୍ରାଇମ ଏବେ ଚାଲିଛି और କେମିତି ଆମେ ନିଜକୁ ସୁରକ୍ଷିତ କରିପାରିବା, କେମିତି ଆମେ ଆମର ସାଇବର ହାଇଜିନ୍ ଆମେ ମେଣ୍ଟେନ୍ କରିପାରିବା, ସେ ସବୁ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଆମେ ଏ କ୍ୟାମ୍ପେନ୍ ଭିତରେ ଚେଷ୍ଟା କରିବୁ। ଆଉ ଯେମିତି ମୁଁ କହିଲି, ଯୋଉ ସମୟରେ ଆମେ କହୁଛୁ ମାସେ ପର୍ଯ୍ୟନ୍ତ ଏଟା କ୍ୟାମ୍ପେନ୍ ଚାଲିବ। ମାସେ ପର୍ଯ୍ୟନ୍ତ କ୍ୟାମ୍ପେନ୍ ମାନେ ସେ ସମୟରେ ମାନେ ଏଟାକୁ ବ୍ୟାପକ ସ୍ତରରେ କରାଯାଉଛି, ବଟ୍ ତାପରେ ବି ଆମର ଚେଷ୍ଟା ରହିବ ପୁରା ବର୍ଷରେ ଆମେ ବିଭିନ୍ନ ସ୍ତରରେ, ଥାନା ଲେଭେଲରେ, ସବ୍ ଡିଭିଜନ ଲେଭେଲରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଲେଭେଲରେ ବିଭିନ୍ନ ଆକ୍ଟିଭିଟି ଜରିଆରେ ଲୋକମାନଙ୍କୁ ଏ ବିଷୟରେ ସଚେତନ କରିବୁ।
ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିନ୍ତା ସମସ୍ତଙ୍କର, ସାଧାରଣ ଲୋକଟିଏ ଠାରୁ ଆରମ୍ଭ କରି ପୁଲିସ କଥା କୁହନ୍ତୁ କିମ୍ବା ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଚିନ୍ତା ସାଇବର ଫ୍ରଡକୁ ନେଇକି। ତେବେ ଆଜିଠାରୁ ଯେତେବେଳେ ସାଇବର ସେଫ୍ଟି କ୍ୟାମ୍ପେନ ଆରମ୍ଭ କରାଯାଉଛି, ଏକ ମାସ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ କେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ?
ଦେଖନ୍ତୁ, ଯଦି ଆପଣ କହିପାରିବେ, ରାଜ୍ୟ କଥା କୁହନ୍ତୁ, ପୁରା ଦେଶ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସବୁ ବର୍ଗର ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଏଇଭଳି କିଛି ସାଇବର ଫ୍ରଡର ଶିକାର ହେଉଛନ୍ତି ଏବଂ ସେମାନଙ୍କ ସହିତ ଡିଲ୍ କରୁଛନ୍ତି। ଏବଂ ଯେତେବେଳେ ସେଇ ସାଇବର ଫ୍ରଡ ମାନଙ୍କର ସହ ସେମାନେ ଡିଲ୍ କରିବେ ସାଧାରଣ ଲୋକ, ସେ ସମୟରେ କଣ କଣ ସବୁ ଆକ୍ସନ ନେବାକୁ ପଡିବ, କେଉଁଭଳି ଭାବରେ ନିଜକୁ ସାଇବର ଫ୍ରଡରୁ ରକ୍ଷା କରିହେବ, ସେ ଦିଗରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଇଭଳି ଗୋଟେ ପ୍ରୟାସ କରାଯାଉଛି। ଏବଂ ଯେମିତି ଟ୍ୟାଗଲାଇନ୍ କଥା ଆପଣଙ୍କୁ କହିବି, ଷ୍ଟପ୍, ଭେରିଫାଏ ଆଣ୍ଡ ସିକ୍ୟୋର, ଏଇ ତିନୋଟି ଯାକକୁ ପଞ୍ଚଲାଇନ୍ ବା ଟ୍ୟାଗଲାଇନ୍ ରଖିଛି କମିଶନରେଟ୍ ପୋଲିସ ତରଫରୁ ରଖାଯାଇଛି। ଏବଂ ଯୋଉଥିପାଇଁ ରାଜ୍ୟରେ ପାଖାପାଖି ଆପଣଙ୍କୁ କହିପାରିବି ସମସ୍ତ ଜିଲ୍ଲାରେ 16ଟି ସାଇବର ରଥ ଗଡ଼ିବ। ଏବଂ ଏଇ ଯୋଉ ରଥ ଗଡ଼ିବ, ସେଇ ରଥରେ ସାଧାରଣ ବର୍ଗର ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ସଚେତନତା ସୃଷ୍ଟି କରାଯିବ। ବିଶେଷ ଭାବରେ ଯଦି ଆପଣଙ୍କୁ କହିପାରିବି, ଯୁବପିଢ଼ିଙ୍କ କଥା ଯଦି ଦେଖିବେ, କାରଣ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ମୋବାଇଲ ଆଡିକ୍ଟେଡ ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ କଥା କୁହନ୍ତୁ, ଯାହାରେ ଯୋଉଥିରେ କି ତାଙ୍କର ଘଣ୍ଟା ଘଣ୍ଟା ସମୟ ବିତୁଛି ଏବଂ ତାରି କାରଣରୁ ହିଁ କୋଉଠି ନା କୋଉଠି ସେଇ ନିଜ ଆକାଉଣ୍ଟ ସହିତ ଲିଙ୍କ ହେଇ ସେମାନେ ସାଇବର ଫ୍ରଡର ଶିକାର ହେଉଛନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ସାଇବର ଫ୍ରଡର ଶିକାର ହେଉଛନ୍ତି, ତେବେ ତାକୁ କେମିତି ରୋକାଯାଇ ପାରିବ, ସେ କ୍ଷେତ୍ରରେ ନିଜକୁ କେମିତି ସିକ୍ୟୋର କରିପାରିବେ ଏବଂ ଆପଣ ସାଇବର ଯୋଉ ବ୍ୟକ୍ତି ସହିତ କଥା ହେଉଛନ୍ତି ସେ ଫ୍ରଡ ନା ଅରିଜିନାଲ ବ୍ୟକ୍ତି, ସେ ବିଷୟରେ ଜାଣିବା ପାଇଁ, ତାକୁ ଭେରିଫାଏ କରିବା ପାଇଁ କଣ କଣ ସବୁ ଟେକ୍ନିକ ରହିଛି, ସେଇ ଟେକ୍ନିକ ନେଇ ମଧ୍ୟ କମିଶନର ପୋଲିସ ତରଫରୁ ସଚେତନତା ସୃଷ୍ଟି କରାଯିବ। ଏବଂ ଆପଣଙ୍କୁ କହିବାକୁ ଚାହିଁବି ଯେ ଯାହାକୁ ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, କାରଣ ଗତକାଲି ଏଇ ସାଇବର ସେଫ୍ଟି ଯୋଉ 2025 ରହିଛି ତାର ମାସ୍କଟକୁ ଇନାଗୁରେସନ କରାଯାଇଥିଲା, ସାଇରାକୁ ଇନାଗୁରେସନ କରିଥିଲେ ଖୋଦ୍ ଡିଜି। ଏବଂ ଆଜିଠୁ ଏକ ମାସ ବ୍ୟାପୀ ରାଜ୍ୟର ସମସ୍ତ ଜିଲ୍ଲାରେ 16ଟି ରଥ ବୁଲିବ, ଯେଉଁ ରଥ କି ଷ୍ଟପ୍, ଭେରିଫାଏ, ସିକ୍ୟୋର ନେଇ ଆପଣଙ୍କୁ ସଚେତନତା କରାଇବ। ଏବଂ ତା ସଙ୍ଗେ ସଙ୍ଗେ ବିଭିନ୍ନ ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ସେ ସ୍ତରକୁ ମଧ୍ୟ କମିଶନରେଟ୍ ପୋଲିସର ଟିମ୍ ଗଠନ କରାଯାଇଛି, ଯେଉଁମାନେ ଯିବେ ସାଇବର ସିକ୍ୟୁରିଟି ଏବଂ ଫ୍ରଡକୁ ନେଇକି ଆପଣମାନଙ୍କ ଭିତରେ, ଯୁବପିଢିଙ୍କ ଭିତରେ ସଚେତନତା ସୃଷ୍ଟି କରିବେ। ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ବଡ କଥା କରାଯାଇଛି, ଯାହାକି ଯୋଉ ଯୁବପିଢି ମାନେ ରହିଛନ୍ତି ସାଇବର ସିକ୍ୟୁରିଟିକୁ ନେଇକି ଏବଂ ସାଇବର ଫ୍ରଡକୁ ନେଇକି ଯଦି ଆପଣଙ୍କୁ କହିପାରିବି, ସେମାନେ ରିଲ୍ସ କରିକି ସିଧାସଳଖ କମିଶନର ପୋଲିସ ସହିତ ତାକୁ ଟ୍ୟାଗ ମଧ୍ୟ କରିପାରିବେ, ଯାହାଦ୍ୱାରା ଫ୍ରଡରୁ ଲୋକମାନେ କେଉଁଭଳି ଅଧିକ ମାତ୍ରାରେ ରକ୍ଷା ପାଇପାରିବେ, ଅଧିକ ସଚେତନ ହେଇପାରିବେ, ତା ମଧ୍ୟ ସାଧାରଣରେ ସୋସିଆଲ ମିଡିଆରେ ଅଧିକ ପ୍ରଚାର ପ୍ରସାର ହୋଇପାରିବ। ତେଣୁ କମିଶନରେଟ୍ ପୋଲିସ ତରଫରୁ
ଅର୍ଚ୍ଚନା, ଆପଣ ଯୋଉ ସାଇବର ରଥ କଥା କହୁଛନ୍ତି, ସବୁ ଜିଲ୍ଲାରେ 16ଟି ସାଇବର ରଥ ଗଡ଼ିବ, ଏ ସାଇବର ରଥରେ କଣ ସବୁ ବୈଶିଷ୍ଟ୍ୟ ରହିଛି ଯାହାକି ସଚେତନତାର ବାର୍ତ୍ତା ପ୍ରଦାନ କରିବ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯୋଉ ଟ୍ୟାଗଲାଇନ୍ ରଖିଛି Commissionerate Police, "Stop, verify and secure", ଏଇ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ସୋସିଆଲ ମିଡିଆ ଜରିଆରେ କୋଉଠି ନା କୋଉଠି ଲୋକମାନେ ସାଇବର ଫ୍ରଡର ଶିକାର ହେଉଛନ୍ତି ଏବଂ ସେଇ ରଥ ମାଧ୍ୟମରେ ଆପଣମାନଙ୍କୁ ଯଦି କୌଣସି ବ୍ୟକ୍ତି ସାଇବର ଠକାମିର ଶିକାର ହେଉଛନ୍ତି, ତେବେ ଶିକାର ହେଲେ ସେ କେମିତି ଜାଣିବେ ଯେ ସେ ଠକାମିର ପ୍ରଥମତଃ ଶିକାର ହୋଇଛନ୍ତି, ଦ୍ୱିତୀୟରେ ଯଦି ଶିକାର ହୋଇଛନ୍ତି ତେବେ ତାକୁ ଭେରିଫାଏ କେମିତି କରିବେ ଏବଂ ଆକାଉଣ୍ଟ ସହିତ ତାର ଲିଙ୍କ ଅପ୍ କନେକ୍ସନକୁ କେମିତି କାଟିବେ, ସେଇ ନେଇକି ସଚେତନତା କରାଯାଉଛି ଏବଂ ତା ପରେ ସେମାନେ ନିଜକୁ କେଉଁଭଳି ସିକ୍ୟୋର ରଖିପାରିବେ ସେ ଦିଗରେ ମଧ୍ୟ ସେ ରଥ ମାଧ୍ୟମରେ ସଚେତନତାର ବାର୍ତ୍ତା ବଣ୍ଟାଯିବ।
ନିଶ୍ଚିତ ଭାବରେ ଅର୍ଚ୍ଚନା, ସଚେତନ କରିବା ରହିଛି ମୁଖ୍ୟ ଉଦ୍ଦେଶ୍ୟ।
ଏବଂ ବିଶେଷ ଭାବରେ
ସେଥିପାଇଁ ଆଜିଠାରୁ ଆରମ୍ଭ ହେଉଛି ସାଇବର ସେଫ୍ଟି କ୍ୟାମ୍ପେନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଅର୍ଚ୍ଚନା।